ଦିଆଯାଇଛି ଦାୟିତ୍ୱ। ତାହେଲେ କିଏ କରିବ ବହିକୁ ସଂଶୋଧିତ? କିଏ କରିବ? ସବୁଠୁ ବଡ଼ ପ୍ରଶ୍ନ। ସେମାନେ ତ 3-4 ମାସ ପରେ ଆସିବେ। 50,000 ସ୍କୁଲ ଶିକ୍ଷକ ନାହାନ୍ତି, ପଦବୀ ଖାଲି। ଜଣେ ମାନେ 1090 ସ୍କୁଲଟା ସ୍କୁଲ ଚାଲିଛି ଜଣେ ଶିକ୍ଷକରେ। ତାହେଲେ ତାମାନେ କିଏ କରିବ ସେ ବହିକୁ ସଂଶୋଧିତ? ଆଚ୍ଛା, ଗଣଶିକ୍ଷା ମନ୍ତ୍ରୀ ଗଣ୍ଡ ବାବୁ ତ ବଡ଼ ବଡ଼ କଥା କହୁଛନ୍ତି, ବେପାରୁଆ ମନ୍ତବ୍ୟ ଦେଉଛନ୍ତି, ଗାଲୁଆମି ଗାଲୁଆଗିରି କରୁଛନ୍ତି। ନିଜେ ତ ଅଯୋଗ୍ୟ ନା, ଅଶିକ୍ଷିତ ନା, ଶିକ୍ଷାର ମୂଲ୍ୟ କ'ଣ ବୁଝିବେ? କହୁଛନ୍ତି ଆମେ ଜାତୀୟ ଶିକ୍ଷାନୀତି ତରବରିଆ କରିଦେଲୁ ତ ଏମିତି ଭୁଲ ହେଇଗଲା। ମାନେ ଏତେ ବେପାରୁଆ ମନ୍ତବ୍ୟ, ପିଲାଙ୍କ ଭବିଷ୍ୟତ ଅନ୍ଧକାରକୁ ଠେଲି ଏତେ ବେପାରୁଆ ମନ୍ତବ୍ୟ ଦେଇପାରିବେ କ'ଣ? ଏଇ ଯେଉଁ ଗଣ୍ଡା ଗଣ୍ଡା ଭୁଲ ଗୁଡ଼ାକ କେଉଁଠି ନିୟମଗିରି ହେଇଗଲାଣି ଝାଡ଼ଖଣ୍ଡର ତ, କେଉଁଠି ଗଞ୍ଜାମ ଜିଲ୍ଲା ଜାଗାରେ ବ୍ରହ୍ମପୁର ଜିଲ୍ଲା, କେଉଁଠି ଓଡ଼ିଶା ବିଧାନସଭା ଚିତ୍ର ନଥାଇକି କର୍ଣ୍ଣାଟକ ବିଧାନସଭା ଚିତ୍ର, ଓଡ଼ିଆ ଅସ୍ମିତା, ଏଇସବୁ ତମାମ ଭୁଲ ଥାଇକି, ଗଣ୍ଡା ଗଣ୍ଡା ଭୁଲ ଥାଇକି, ଏକ୍ଜାକ୍ଟଲି ମାନେ ନ୍ୟୁଟନ ଆମର ବୈଜ୍ଞାନିକ ଥିଲେ, ତାକୁ ପୁଣି କ'ଣ କରିଦେଲେଣି? ପାଇଲଟ କରି କରି ଜାତୀୟ ସ୍ତରରେ ଓଡ଼ିଶା ବଦନାମ ହେଲାଣି, ଲୋକ ହସିଲେଣି, ଲୋକ ହସିଲେଣି। ଏବେ ବର୍ତ୍ତମାନ ଆପଣ ଯଦି ଦେଖିବେ, ତାହେଲେ ଯଦି ସ୍ପଷ୍ଟ ଭାବେ କଥା ମାନେ ଏତିକି ଭୁଲ ଭିତରେ କହୁଛନ୍ତି ନା ଏଇଟା ମାଇନର ମିଷ୍ଟେକ୍। ଆଜ୍ଞା ଗଣ୍ଡବାବୁ, କାନ ଖୋଲି ଶୁଣ, କାନ ଖୋଲି ଶୁଣ। ଆପଣ ଗଣଶିକ୍ଷା ମନ୍ତ୍ରୀ ହେବା ଏ କଥା କୁହା ସରକାର ଶିକ୍ଷା ବିଭାଗର ମେଜର ମିଷ୍ଟେକ୍ ଆପଣଙ୍କୁ ଯେଉଁ କରେଇଦେଲେ। କାହିଁକିନା ଆପଣ ତ ନିଶାରେ ଉବୁଟୁବୁ ମନ୍ତ୍ରୀ ନା, ଆପଣ ନିଶାରେ ଉବୁଟୁବୁ ରହୁଥିବା ମନ୍ତ୍ରୀ। ଏବେ ସ୍ପଷ୍ଟ ଭାବେ କହିବା ପାଇଁ, ଯେଉଁ ମନ୍ତ୍ରୀ ତାଙ୍କ ଜିଭରେ ହାଡ଼ ନାହିଁ, ସେ କହିପାରୁନାହାନ୍ତି କି ଯେଉଁ ଷ୍ଟିଅରିଂ କମିଟି ଗଠନ ହେଇଥିଲା, ଯେଉଁ ଶିକ୍ଷାବିତ୍ ମାନେ ଥିଲେ, ଯେଉଁ ସଚିବ ଥିଲେ, ଯେଉଁ ଅଧିକାରୀ ଥିଲେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। କହୁଛନ୍ତି ପରା ଚଳେଇ ଦିଅନ୍ତୁ, ମାଇନର ମିଷ୍ଟେକ୍। ସିଏ ଜାଣିନାହାନ୍ତି ଯେ ସିଏ ଗଣଶିକ୍ଷା ମନ୍ତ୍ରୀ ହେବା ମେଜର ମିଷ୍ଟେକ୍। ଏମାନେ ଚଳେଇ ଦେବେ। କାହିଁ ଚଳେଇ ଦେବେ? କ'ଣ ପାଇଁ ଚଳେଇ ଦେବେ? ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କ ପାଟିରୁ ପଦେ ବାହାରୁଛି କି? ବାହାରିବନି ଆଜ୍ଞା। କାହିଁକି ନା ଏମାନେ ମିଲି ଭଗତରେ 50 କୋଟି ଖାଇଗଲେ।
ଶିକ୍ଷକ ମହାସଂଘ କହିଲେ ଯେ ଏତେ ଭୁଲ ଅଛି ଯେ ବସି
ଏକ୍ଜାକ୍ଟଲି କହୁଛି ସେ କଥା। ସିଏ ପୁରା ଟୋଟାଲ ଭାବେ କ'ଣ କରିଛନ୍ତି କହିଲେ, 50 କୋଟି ସ୍ୱାହା କରିଦେଇଛନ୍ତି, ଖାଇ ଯାଇଛନ୍ତି। ଖାଇ ଯାଇଛନ୍ତି ବୋଲି ତ ସଚିବ, ଅଧିକାରୀ, ଯେଉଁ ଷ୍ଟିଅରିଂ କମିଟି, ସେ କମିଟି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତାଙ୍କ ଜିଭରେ ହାଡ଼ ନାହିଁ, ସେ କହିପାରୁନାହାନ୍ତି। ମିଳିମିଶିବା ଦଲାଲ ଖାଇଛନ୍ତି, ଦଲାଲ ମନ୍ତ୍ରୀଙ୍କୁ ଦଲାଲ ଅଧିକାରୀମାନେ ମିଶି ମିଲିଭଗତରେ ଖାଇଯାଇଛନ୍ତି, କେମିତି କହିବେ ଆଜ୍ଞା? ଦେଖନ୍ତୁ, ସ୍ପଷ୍ଟ ଭାବେ ଆମେ କହି ରଖିବା ପାଇଁ ଚାହୁଁଛୁ, ଯେଉଁ କ'ଣ କହିଛନ୍ତି, ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, 7 ଦିନରେ ତଦନ୍ତ ରିପୋର୍ଟ ଦିଆଯିବ। ଗୋଟେ କମିଶନ 3 ଜଣିଆ, ଆମେ ଜାଣିଛୁ ଆଜ୍ଞା, 3 ଜଣିଆ ଯେଉଁ କମିଶନ ସଦସ୍ୟଙ୍କୁ ନେଇ ଗୋଟେ କମିଶନ ଗଠନ କରିଛ, ସେ 7 ଦିନରେ ରିପୋର୍ଟ ଦେବେ। ଆଜ୍ଞା, ଆମେ ଜାଣିଛୁ ତମ ରିପୋର୍ଟ କେତେ ଶକ୍ତିଶାଳୀ, ଆମେ ଜାଣିଛୁ, ଆମେ ଜାଣିଛୁ। ଆମେ କହି ରଖିବା ପାଇଁ ଚାହୁଁଛୁ କି ଯେଉଁ କିଛୋଟି ପ୍ରଶ୍ନ ରହିଛି ତାର ଉତ୍ତର ଦେବ କିଏ? ପ୍ରଶ୍ନ ହେଉଛି, ଯେତେବେଳେ ବହିରେ କିଛି ଲେଖା ହେଇଯାଏ, ପିଲାଙ୍କ ପାଇଁ ସେଇଟା ବେଦର ଗାର। ପିଲା ବୁଝନ୍ତିନି ଭୁଲ କି ଠିକ୍। ବହିରେ ଲେଖା ହେଇଯିବ ମାନେ ସେ ବେଦର ଗାର। ଭୁଲ ଥିଲେ ଆପଣ ଠିକ୍ଟା କହିବେ ଘରେ ପିଲାଙ୍କୁ, ପିଲା କହିବେ ନା ନା, ଏଇଟା ବହିରେ ଲେଖା ହେଇଛି। ସେ ମାନସିକତାକୁ ସରକାର କେମିତି ବଦଳେଇବେ ଆଜ୍ଞା? ଜାତୀୟ ଶିକ୍ଷାନୀତିରେ ଯେଉଁ ତରବରିଆ ଭାବେ ତୁମେ କରିଦେଲ, ଲାଗୁ କରିଦେଲ, କିଏ କହିଥିଲା ତୁମକୁ ଲାଗୁ କରିବା ପାଇଁ? କିଏ କହିଥିଲା? କିଏ କହିଥିଲା? ବର୍ତ୍ତମାନ କୁହନ୍ତୁ, ଯେଉଁଭଳି ଭାବରେ ଲାଗୁ କରାଗଲା, ଭୁଲ ଯଦି ପିଲାମାନେ ପଢ଼ିକି ଯାଇକରି ଲେଖିବେ, ତା ମାର୍କଟା କ'ଣ ବିଜେପି କାର୍ଯ୍ୟାଳୟରୁ ଦିଆଯିବ? ଆଉ ଯଦି ବି ଲାଗୁ ତମେ ତରତରିଆ ଭାବେ ଲାଗୁ କଲ, ଭୁଲ କଲା ଷ୍ଟିଅରିଂ କମିଟି, ଅଫିସର, ସଚିବ, ତମାମ ଲୋକ ଟଙ୍କା ଖାଇ ପ୍ରୁଫ୍ ରେକର୍ଡ଼ିଂ କଲେନି, ମାନେ ପ୍ରୁଫ୍ ରିଡ଼ିଂ କଲେନି, ସରି, ପ୍ରୁଫ୍ ରିଡ଼ିଂ କଲେନି, ଛାପିଦେଲେ। ପ୍ରୁଫ୍ ରିଡ଼ିଂ କରି ଆମ ପିଲାମାନେ, ତମେ ପଇସା ଖାଇ ପ୍ରୁଫ୍ ରିଡ଼ିଂ କରିପାରିଲନି, ଆମ ପିଲାମାନେ ପ୍ରୁଫ୍ ରିଡ଼ିଂ କରିବେ ନା ପାଠ ପଢ଼ି ପରୀକ୍ଷା ଦେବେ? ଯଦି ବର୍ଷ ସାରା ପ୍ରୁଫ୍ ରିଡ଼ିଂ କରିବେ, ତାହେଲେ ପରୀକ୍ଷା କେତେବେଳେ ଦେବେ? ତେଣୁ କଂଗ୍ରେସ ଦାବି କରୁଛି, କଂଗ୍ରେସ ଦାବି କରୁଛି, ଯେଉଁ ଆମର କ'ଣ ଥିଲା, ଭକ୍ତ କବି ମଧୁସୂଦନ ରାଓଙ୍କର ଗୋଟେ କଥା ଥିଲା, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ନାଇଁ ଆଜ୍ଞା, ବଦଳି ଯାଇଛି ବର୍ତ୍ତମାନ। ଏ କଥା କୁହା ସରକାର ଏବଂ ତାର ଶିକ୍ଷା ବିଭାଗରେ ଏଇଟା ବଦଳି ଯାଇଛି। କ'ଣ ହେଇଛି? ବିଦ୍ୟା ନୁହେଁ, ବରଂ ପାଠ୍ୟ ପୁସ୍ତକ, ପ୍ରଶ୍ନପତ୍ର ଅଟଇ ମହାଧନ। ତାକୁ ବିଭ୍ରାଟ କରି, ବିଭିନ୍ନ ମାଧ୍ୟମରେ ବିଭ୍ରାଟ କରି, ବେପାର କରି ଉପାର୍ଜନ କର କଳାଧନ। ଏଇ ମାଧ୍ୟମ ଚାଲିଛି। ଇଏ ସବୁ ବେପାର, ଟୋଟାଲ ବିଭାଗୀୟ ମନ୍ତ୍ରୀ ଖାଇଯାଇଛନ୍ତି ପଇସା 50 କୋଟି। ତେଣୁ କଂଗ୍ରେସ ଡିମାଣ୍ଡ କରୁଛି, ଆମେ ସେଇ ତମର ଯେଉଁ ତଦନ୍ତ ରିପୋର୍ଟ ଆମର ଜାଣିବାର ନାହିଁ, କେତେ ଶକ୍ତିଶାଳୀ ଆମେ ବି ଜାଣିଛେ 2 ବର୍ଷରେ। ତେଣୁ ଆମେ ଡିମାଣ୍ଡ କରୁଛୁ, କଂଗ୍ରେସ ଡିମାଣ୍ଡ କରୁଛି, ତୁରନ୍ତ ଲୋକଙ୍କ ମୁଖ୍ୟମନ୍ତ୍ରୀ ଏଇ ଗଣ୍ଡ ମୂର୍ଖ ଗଣ୍ଡ ଗଣଶିକ୍ଷା ମନ୍ତ୍ରୀ, ଗଣ୍ଡ ମୂର୍ଖ ଗଣଶିକ୍ଷା ମନ୍ତ୍ରୀଙ୍କୁ ତୁରନ୍ତ କ'ଣ କର, ମନ୍ତ୍ରିମଣ୍ଡଳ ଧକିଆ ମାରି ବହିଷ୍କାର କର।
ଆଉ ଅଫିସର ସଚିବମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅ ଏବଂ ଆମ ପିଲାଙ୍କୁ ତ୍ରୁଟି ଶୂନ୍ୟ ବହି, ନୂଆ ବହି ତୁରନ୍ତ ଦିଅ, ତୁରନ୍ତ ଦିଅ। ଆଡ଼ଜଷ୍ଟ କରିପାରିବୁନି ଆମେ, ଆଡ଼ଜଷ୍ଟ କରିପାରିବୁନି।
ପଇସା ଖର୍ଚ୍ଚ ହେଇଛି, ସେ ପଇସା କ'ଣ ହବ? ସେ ପଇସା ତ ପାଣିରେ ପଡ଼ିଲା, ତାକୁ ପୁଣି କେମିତି recovery?
ସିଏ ଜନସାଧାରଣ ଟିକସଦାତାଙ୍କ ପଇସା ଆଜ୍ଞା, 50 କୋଟି ଖାଇଗଲେ, ଖାଇଗଲେ। ଆପଣ କୁହନ୍ତୁ, ଯଦି ଖାଇନାହାନ୍ତି ତାହେଲେ ଗଣ ଶିକ୍ଷା ବିଭାଗର ମନ୍ତ୍ରୀ, ଗଣ୍ଡମୂର୍ଖ ଗଣଶିକ୍ଷା ମନ୍ତ୍ରୀ ଗଣ୍ଡବାବୁ କାହିଁକି ପଦୁଟିଏ କହୁନାହାନ୍ତି ସଚିବଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ? କାହିଁକି ପଦେ କହୁନାହାନ୍ତି କି ଅଫିସରମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ? କାହିଁକି ପଦେ କହୁନାହାନ୍ତି ଯେ ଷ୍ଟିଅରିଂ କମିଟି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ? ଇଏ ମୁଁ କହିଲି ବା, ସେଇଟା ମାଇନର ମିଷ୍ଟେକ୍ ନୁହେଁ। କାନ ଖୋଲି ଶୁଣନ୍ତୁ ଗଣ୍ଡମୂର୍ଖ ଗଣ୍ଡବାବୁ, ମେଜର ମିଷ୍ଟେକ୍ ହେଉଛି ଆପଣଙ୍କୁ ଗଣଶିକ୍ଷା ମନ୍ତ୍ରୀ କରିଦେବାଟା। ଏ କଥା କୁହା ସରକାର ଜାଣିନଥିଲା ଯେ ଆପଣଙ୍କର ଜଣେ ନିଶାରେ ଉବୁଡୁବୁ ରହୁଥିବା ଗଣ୍ଡମୂର୍ଖ, ମାନେ ଗଣ୍ଡମୂର୍ଖଙ୍କୁ, ଗଣ୍ଡମୂର୍ଖ ଗଣ୍ଡବାବୁଙ୍କୁ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି। ଏଇଟା ହେଉଛି ମେଜର ମିଷ୍ଟେକ୍।
ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? ୟାଙ୍କ ଉପରେ ଆକ୍ସନ୍ ନେଉନାହାନ୍ତି, କହୁନାହାନ୍ତି। ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି ରହିକି?
ମୁଖ୍ୟମନ୍ତ୍ରୀ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ସବୁଠୁ ବଡ଼ ଅଯୋଗ୍ୟ। ସରକାର କଥା ଆପଣ ଯଦି ପଚାରେ, 2 ବର୍ଷର ସବୁଠୁ ବଡ଼ ଉପଲବ୍ଧି, ସରକାର ଅଛି ବୋଲି ଜନସାଧାରଣ ଉପଲବ୍ଧ କରିପାରିଲେ ନାହିଁ। ସରକାର ନାହିଁ ତ ମୁଖ୍ୟମନ୍ତ୍ରୀ ଆସିଲେ କେଉଁଠୁ?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।